Friends, good morning. ତ ମୋ ତରଫରୁ ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି, ଆଜି କେଉଁ ବାର ବେଟା? ଆଜି ଶୁକ୍ରବାର। ତ ସମସ୍ତଙ୍କୁ ମୋ ତରଫରୁ good morning, very very good morning. ତ ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଟିଫିନ୍ ଆମର ସରିଗଲାଣି, ସେ ଜଳଖିଆ ସରିଲା। ବାକି ରୋଷେଇ ମୁଁ କରିନି। ଏବେ ହେଲା 10ଟା 48 ହେଲା ବୋଧେ। ତ ରୋଷେଇ କରିନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ର ବେଟା, ର ର, ଟିକେ ର, ଟିକେ ର। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ବା ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ କ୍ଲିକ୍ କରନ୍ତୁ। କାହିଁକିନା ମୁଁ ଯେଉଁ ଭିଡ଼ିଓ ପକାଇବି, ତ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତାକି ମୋତେ ବହୁତ ଭଲ ଲାଗିବ, ଆଗକୁ ବଢ଼ିବା ପାଇଁ ହାପୁଲ ହେବ। ହଁ, ରହ, ଟିକେ ରହ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଯେଉଁ ଭିଡ଼ିଓ ଭଲ ଲାଗୁନି, ତାକୁ ସ୍କିପ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ସକାଳେ ଟିଫିନ୍ ହେଇଯାଇଛି, ବାକି ରୋଷେଇ ମୁଁ କିଛି କରିନି। ରୋଷେଇ କରିବି। ଯେହେତୁ ବହୁତ ଜୋରସେ ଖରା ହେଉଛି, ତ ପଖାଳ ହିଁ କରିବି ଆଜି। ଆଉ ପଖାଳ ସାଙ୍ଗକୁ ଦେଖିବା କ'ଣ କରିବି ଆଜି। ଭାବୁଛି ବାଇଗଣ ଭର୍ତ୍ତା ଆଉ କଦଳୀ ଭଜା, ଏମିତି ନର୍ମାଲ୍ ରୋଷେଇଟା କରିଦେବି। ବେଶୀ କିଛି କରିବିନି, ଯେହେତୁ ହଜବେଣ୍ଡ ନାହାନ୍ତି, ସେ ତ ବ୍ରହ୍ମପୁର ପଳେଇ ଯାଇଛନ୍ତି। ବାକି ରହିଲୁ ଆମେ, ମୋ ଦୁଇ ପୁଅ, ମୁଁ ଆଉ ଝଲକ। ତ ହାଲକା ଫୁଲକା ରୋଷେଇ କରି ସେ ତ କହିଗଲେ ଟମାଟୋ ଭର୍ତ୍ତା ଖାଇବା ପାଇଁ। ବାକି ଆମର ଦେଖିବା କ'ଣ ରୋଷେଇ କରିକି ଖାଇଦେବୁ। ଆଉ ରହ ରହ। ତ ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ମନ୍ଦିରର ଭିଡ଼ିଓ ଗୋଟେ କରିଥିଲି, ତ ସେଇଟା ସେୟାର କରିବା ପାଇଁ ଚାହୁଁଛି। ସେ ମନ୍ଦିରଟା ହେଉଛି ବାପାଙ୍ଗୀ ମନ୍ଦିର, ମା ବାପାଙ୍ଗୀ ମନ୍ଦିର। ତ ଟିକେ ଦୂର ହେବ, ପାଖାପାଖି 22 କିଲୋମିଟର ଖଣ୍ଡେ ହେବ ବୋଧେ। ତ ସେ ଭିଡ଼ିଓ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ସେଇ ଭିଡ଼ିଓଟା କରିଥିଲି ବାବା ବୋଉ ଯେତେବେଳେ ଥିଲେ, ମୁଁ ସେତେବେଳେ କରିଥିଲି। ବାବା ବୋଉ ଥିଲେ ବହୁତ ଟାଇମ୍ ବହୁତ ଗୁଡ଼ିଏ ଭିଡ଼ିଓ କରିଥିଲି, ତାକି ମୁଁ ଆଉ ପକେଇନି, ପକେଇବା ପାଇଁ ଭୁଲି ଯାଇଛି। ଏପଟ ସେପଟ ହେଇକି ରହିଯାଇଛି, ତ ଭୁଲି ଯାଇଛି। ତ ମୁଁ ଏବେ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରି, ତ ଆପଣମାନେ ଦେଖନ୍ତୁ। ବାକିଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇ ଏଇ ବେଟା, ଆସେ। କ'ଣଟା? କୁକୁ କୋଉଠି ଅଛି? କୁକୁ ନାଇଁ ନାଇଁ, କୁକୁ ନା। ଆସେ ଆସେ। ଆଚ୍ଛା, ହଁ। କୋଉଠି ଚି କଲୁ? ଖୋଲ ଖୋଲ, ପ୍ୟାଣ୍ଟ ଖୋଲ ଦେ। ସାଙ୍ଗେ ସାଙ୍ଗେ ସେ ଛୁଆ ଚି କରିଦେଉଛି ସାଙ୍ଗେ ସାଙ୍ଗେ। ଏବେ ଚି କରିଥିଲା, 10 ମିନିଟ୍ ହେଇଛି କି ନାହିଁ ପ୍ୟାଣ୍ଟ ପିନ୍ଧିଲି, ପୁଣି ସାଙ୍ଗେ ସାଙ୍ଗେ ଚି। ବେଟା, କପଡ଼ା ଗୋଟେ ଆଣିଲୁ। ନାଇଁ, ଏଠି ନାଇଁ, ସେ ସେଇଠି ଥିବ ବୋଧେ। ତ ସକାଳୁ ଆଜି କ'ଣ ପାଇଁ ନିଦ ଲାଗୁଛି ପ୍ରବଳ, କାହିଁକି ଜଲ୍ଦି ଉଠି ପଡ଼ୁଛି। ଯେହେତୁ ହଜବେଣ୍ଡ ନାହାନ୍ତି, ବହୁତ ଜଲ୍ଦି ଉଠିବାକୁ ପଡ଼େ, ଫଟାଫଟ ସବୁ କାମ ସାରିବାକୁ ପଡ଼େ। ତ ମୁଁ ଜଲ୍ଦି ଉଠି ପଡ଼ୁଛି, ତ ସେଇଥିଲାଗି ମୋତେ ନିଦ ପ୍ରବଳ ଜୋରସେ ମାରୁଛି। କିନ୍ତୁ ଶୋଇବି ହେବନି, ରୋଷେଇ କରିନି। ରୋଷେଇ ସାରିଦେବି, ଖାଇ ଦେଇକି ଶୋଇବି। ଏଇଟା ଉଦାଟା ବେଟା, ଉଦାଟା। ନୂଆ ପ୍ୟାଣ୍ଟ ପିନ୍ଧିବା, ନୂଆ ପ୍ୟାଣ୍ଟ ପିନ୍ଧିବା। ତ ରୋଷେଇଟା ସାରିଦିଏ ମୁଁ। ରୋଷେଇ ସାରିଦେଇ ଖାଇ ଦେଇକି ଶୋଇପଡ଼ିବି। କପଡ଼ା ବି କାଚି ତାକୁ ଶୁଖେଇବି। ଦେଖନ୍ତୁ, କେତେ ଜୋରସେ ହାଇ ଆସୁଛି ମୋତେ। ବହୁତ ଜୋରସେ ହାଇ ଆସୁଛି। ସେଇଠି ସେଇଠି ସେ କରିଛି। ତ ବହୁତ ଜୋରସେ ମୋତେ ହାଇ ଆସୁଛି। ଚାଲନ୍ତୁ, ଏବେ ମୁଁ ରଖୁଛି, ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଆଜି ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ଗୋଟେ କଦଳୀର ଗୋଟେ ରେସିପି। ତ ମୁଁ କଦଳୀକୁ ଏ ସାଇଜ୍ରେ ଏମିତି କାଟି ଦେଇଛି। ଦେଖନ୍ତୁ, ଏମିତି ମୁଁ କରି କାଟି ଦେଇଛି। ତ ଏ ସାଇଜ୍ରେ ମୁଁ ଦୁଇଟା କଦଳୀ ନେଇ କାଟି ଦେଇଛି। ଆପଣମାନେ ଯେତିକି ଦରକାର ନେଇପାରିବେ। ଆଉ ତ ଏମିତି ଦେଖନ୍ତୁ, ହଳଦୀ ଆଉ ଲୁଣ ଦେଇକି ମୁଁ ଗରମ ପାଣି ବସେଇ ଦେଇଛି। ଏଇଥିରେ ମୁଁ ଏବେ କଦଳୀ ଗୁଡ଼ା ପକାଇଦେବି। ତ କଦଳୀ ଟିକେ ହାଲକା ସିଝିଯିବ, ଜଷ୍ଟ ଟିକେ ଉପର ଅଂଶଟା ଟିକେ ସିଝିଯିବ।
ପାଖାପାଖି 80% ସିଝିଗଲା ପରେ ମୁଁ ୟାକୁ ବାହାର କରିଦେବି। ତ ଏବେ ମୁଁ ଏଥିରେ ପକାଇ ଦେଉଛି। ତ ଆପଣମାନେ ଏଇ ଟାଇପ୍ର ହିଁ କଦଳୀ କାଟିବେ। ତ ଏଇଟା ମୁଁ ଏବେ ପକାଇ ଦେଉଛି ଏଥିରେ। ତ ୟାକୁ ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ତାପରେ ଯାଇକି ମୁଁ ଆପଣମାନେ ଯେତେବେଳେ ଏଇଟା ସିଝିଯିବ, ସିଝିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ କଦଳୀଟା ଏବେ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ପୁରା ପଶି ଯାଉଛି। ତ କଦଳୀଟା ଏବେ ହେଇଗଲାନି। ତ କଦଳୀଟା ଏବେ ହେଇଗଲାନି ଆଉ ହେଇଗଲାନି। ତ ତାପରେ ମୁଁ କାଢ଼ି ଦେଉଛି। କାଢ଼ିଲା ପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି।
ଅନ୍ କଲି।
ତ ଫ୍ରେଣ୍ଡସ୍, ଏଇ କଦଳୀ ଭାଜିବା ପାଇଁ ମୁଁ ତା ପାଇଁ ପ୍ରସ୍ତୁତ କରିଦେଉଛି। ତ ଦେଖନ୍ତୁ, ତାକୁ ଗୋଟେ ସ୍ପୁନ୍ ମୁଁ ବେସନ ନେଇଛି, ତାକୁ ବାନ୍ଧିକି ରଖିବା ପାଇଁ। ଜଷ୍ଟ ଗୋଟେ ସ୍ପୁନ୍ ହିଁ ନେଇଛି ମୁଁ, ଅଧିକା ନେଇନି। ତ ଆପଣ ବି ସେଇ ଗୋଟେ ସ୍ପୁନ୍ ନେବେ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୋଟେ ସ୍ପୁନ୍।
ପାଖକୁ ନେବି।
ଚାଉଳ ଗୁଣ୍ଡ ଗୋଟେ ବଡ଼ ସ୍ପୁନରେ ଚାଉଳ ଗୁଣ୍ଡ ନେବେ। କିଛି ଲଙ୍କା ଗୁଣ୍ଡ, ଆପଣ ରାଗ ଅନୁସାରେ ଆପଣ ନେବେ। ମୁଁ ଅଳ୍ପ ଟିକେ ରାଗ କରିଦେଉଛି, କାହିଁକି ଯେହେତୁ ଛୁଆ ଖାଇବେ, ତ କମ୍ ରାଗ କରୁଛି। ଆଉ ସେଇଥିରେ ଲୁଣ ପକେଇଥିଲେ, ଖାଲି ବେଟର ପାଇଁ ହିଁ ଟିକେ ଲୁଣ ପକେଇବା ଆମେ, ବେଶୀ ଲୁଣ ଦେବାନି। ଏଥିରେ ଟିକେ ଅଏଲ୍ ପକେଇଦେବା। ୟାକୁ ଆମେ ଏମିତି ଗୋଳେଇଦେବା। ତ ଏବେ ଟିକେ ପାଣି ଦେଇଦେବା। ଏ ସାଇଜ୍ରେ କରିଦେବେ ଆପଣ। ଦେଖନ୍ତୁ। ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେବା। ତାପରେ ଆମେ ଚାଉଳ ବସେଇ ଦେଇକିରି ଏଥିରେ ସେ ବେଟରକୁ ନେଇକି ଆମେ କଦଳୀଟାକୁ ଭାଜିଦେବା। ତାୱା ଗରମ ହେଇଗଲେ ଆମେ ଏଇଟାକୁ ଏମିତି ଭାଜିଦେବା।
ଏବେ ତାକୁ ଆରେ
I I I I I.
ଆରେ ଆରେ।
ତ ଏବେ ଏଇଟା ଓଲଟେଇ ଦେବା। ଏମିତି ଓଲଟେଇ ଦେବା, ଏପଟ ସେପଟ ଏପଟ ସେପଟ ଦୁଇ ଚାରି ଥର ଓଲଟେଇ ଦେଲେ ସେଟା ବହୁତ ବଢ଼ିଆ ସେ ହେଇଯିବ ଆଉ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଯେହେତୁ ଚାଉଳ ଚୁନାଟା ପଡ଼ୁଛି, ତ ବହୁତ ଟେଷ୍ଟି ଲାଗେ ଏଇଟା। ଦେଖନ୍ତୁ, ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଜା ହେଇଗଲାନି। ଏମିତି ଥିବା ଅବସ୍ଥାରେ ହିଁ ଆପଣମାନେ କାଢ଼ିଦେବେ ତ ଭଲ ଲାଗିବ। ଆଉ ବେଶୀ ହେଇଗଲେ ପୋଡ଼ିଯିବ, ତ ଭଲ ଲାଗିବନି ସେଟା। ଯେହେତୁ ମୁଁ ହାତରେ ଧରିକି ମୁଁ କ୍ୟାମେରା କରୁଛି, ତ ଆପଣମାନଙ୍କୁ ଟିକେ ଅଫ୍ ଦେଖା ଯାଉଥିବ, ଭଲସେ ଦେଖାଯାଉନଥିବ। ତ ଏମିତି ଅବସ୍ଥାରେ ହିଁ କାଢ଼ିଦେବେ। ତ ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଗଲାଣି। ଏହାକୁ ଗରମ ଗରମ ପଖାଳ ଭାତ ସହିତ କିମ୍ବା ଆପଣ ଗରମ ଭାତ ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗେ।
ଆଉ ସେ ଇଏର ମା ଆକାଶର ବୋଉ ଯାଇଛି।
ଏବେ ବଇଛି, କିଛି ଅସୁବିଧା ନାହିଁ।
ଏଇଠି ଆମ ଗାଡ଼ିଟା ଖରାପ ହେଇଗଲା। ତ ଯେତେବେଳେ ଆମେ ତ 10:30 ବେଳେ ବାହାରିଥିଲୁ ଘରୁ, ତ ଆମେ ଭାବିଥିଲୁ 10:30ରେ ଗଲେ ମନ୍ଦିର ପଳେଇଯିବୁ, ପୁଣି 1ଟା ବେଳେ ଆମେ ପଳେଇ ଆସିଲା ପରେ ଘରେ ଖାଇବା ପିଇବା। ତ ମୁଁ ରୋଷେଇବାସ ବି ସବୁ କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା। ବ୍ୟାଟେରୀ ତା'ର ଡାଉନ୍ ହେଇଯାଇଥିଲା। ତ ଗାଡ଼ିଟା ଯେହେତୁ ଖରାପ ହେଇଗଲା, ଆଉ ତ ଆଗକୁ ବଢ଼ି ହେଲାନି। ଏଇଠୁ କିନ୍ତୁ ଗୋଟେ ଦୃଷ୍ଟି ଭଲ ହେଲା, ଛୁଆମାନେ ବହୁତ ଏନ୍ଜୟ କରିପାରିଲେ, ବହୁତ ବଢ଼ିଆ ସେ ଖେଳିଲେ, ବୁଲାବୁଲି କଲେ। ବାକି ଟିକେ ଖରା ହେଉଥିଲା। ବାକି ଏଇ ଯେଉଁ ଜାଗାରେ ବସିଛନ୍ତି ସେମାନେ ଟିକେ ଖରା ନଥିଲା, ଗଛ ଯେହେତୁ ଅଛି ଛାଇ ଥିଲା, ତ ସେଇଠି ପିଲାମାନେ ଆରାମସେ ଖେଳିଲେ। ବହୁତ ଦିନ ହେଲା ବାହାରୁ ଯାଇନଥିଲେ, ତ ଖେଳା ଖେଳି ଖେଳିଲେ। ସେଇଠୁ ଆମେ ରିଟର୍ଣ୍ଣ ହେଇଗଲୁ ଘରକୁ। ପୁଣି ଯେତେବେଳେ ଆମେ ଯାଉଛୁ, ତା'ର ପାର୍ଟଟା ମୁଁ ପରେ। ଆମେ ସେଇଠି ଫେରିକି ପଳେଇ ଆସିଥିଲୁ। ତ ତାପର ଯେଉଁ ସେକେଣ୍ଡ ଟାଇମ୍ ଆମେ ଗଲୁ, ପୁଣି ବୋଧେ 2ଟା, 2:30 ଏମିତି 3ଟା ବେଳେ ଗଲୁ ବୋଧେ। ତ ସେଇ ଯେଉଁ ଭିଡ଼ିଓଟା ମୁଁ ପରେ ନେକ୍ସଟ ଟାଇମ୍ ବ୍ଲଗିଂ ପକେଇଦେବି, ବ୍ଲଗ୍ରେ ପକେଇଦେବି। ତ ଆଜିର ସେଇ ଯେଉଁ ଭିଡ଼ିଓଟା ଥିଲା, ଯେଉଁଦିନ ଆମେ ଯାଇଥିଲୁ, ତ ସେଇ ଭିଡ଼ିଓଟା ମୁଁ ଆଜି ଛାଡ଼ି ଦେଇଛି। ତ ନେକ୍ସଟ ଭିଡ଼ିଓଟା ମୁଁ ସେକେଣ୍ଡ ପାର୍ଟ କରି ନେଇକି ପଳେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।